ଭାଇ ନମସ୍କାର। କ'ଣ ଏବେ ଆସିଛନ୍ତି ଗାଁକୁ? କ'ଣ ଏବେ ଗୋଟେ ରାଜ୍ୟ ସରକାର ଗୋଟେ କ'ଣ ଯୋଜନା କାଢ଼ିଛନ୍ତି ଭାଇ କହୁଛନ୍ତି, ଆଉ ତା ବିଷୟରେ କ'ଣ ଜାଣିଛନ୍ତି, କିଛି କହିବେ କି?
ନାଇଁ, ଏଇଟା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଯୋଜନା ନୁହଁ, ଏଇଟା ଗୋଟେ ସର୍ଭେ ଚାଲିଛି। ଆଉ ଏଇ ଯେଉଁ ସର୍ଭେଟା, ଏଇଟା ପଛୁଆ ବର୍ଗ ସର୍ଭେ। ମାନେ ଆମ ଓଡ଼ିଶାରେ କେତେ ଯେଉଁ ପଛୁଆ ବର୍ଗ ଅଛନ୍ତି, ସେ ଯେଉଁ ଜନସଂଖ୍ୟା ଅଛନ୍ତି, ସେ ଜନସଂଖ୍ୟାର ଶିକ୍ଷାଗତ ବୃତ୍ତି ଏବଂ ସାମାଜିକରେ କ'ଣ ସେମାନେ କରୁଛନ୍ତି, ଏ ବିଷୟରେ ସରକାର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ଯେଉଁ 1993 ମସିହାରେ ପଛୁଆ ବର୍ଗ ପାଇଁ ଏକ କମିଶନ ଥିଲା, ସେଇଟା ସଂଶୋଧନ କରାଯାଇ 2020 ମସିହାରେ ତାଙ୍କୁ ପଛୁଆ ବର୍ଗ କମିଶନ ଗୋଟେ ଗଠନ କରାଯାଇଛି। ଏହି ଗଠନରେ ସରକାର ଚିନ୍ତା କରୁଛନ୍ତି, ଆମର ଯେ 54% ପଛୁଆ ବର୍ଗ ସଂଖ୍ୟା ଅଛନ୍ତି ଓଡ଼ିଶାରେ, ତ ସେଇଟା ପ୍ରକୃତରେ ସର୍ଭେ କଲା ପରେ ଜଣାପଡ଼ିବ। ଏଇ ସର୍ଭେରେ ପଛୁଆ ବର୍ଗ ଆମର ସଂଖ୍ୟା ଅଛନ୍ତି 208 ପ୍ରକାର। 208 ପ୍ରକାର ଯେଉଁ ସଂଖ୍ୟା ଅଛନ୍ତି, ସେମାନେ ସ୍ୱ ଇଚ୍ଛାରେ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କର ସର୍ଭେ କରିବେ ଆଉ ନିଜେ ମଧ୍ୟ ଅନଲାଇନରେ ଅଫଲାଇନରେ ମଧ୍ୟ କରିପାରିବେ। ଏହା ମେ 1 ତାରିଖ ପାଖରୁ ମେ 20 ତାରିଖ ପର୍ଯ୍ୟନ୍ତ ଅଛି। ସେମାନେ ସ୍ୱ ଇଚ୍ଛାରେ ଯାଇକି ସର୍ଭେ କରିପାରିବେ। ଏହା ଏକ ଗୋଟେ ଯୋଜନା ନୁହଁ, ଏହା ଗୋଟେ ସର୍ଭେ। କାରଣ ଆମେ ଜାଣିଛନ୍ତି 2024ରେ ଇଲେକ୍ସନ୍ ଅଛି। ହୁଏତ ଇଲେକ୍ସନ୍ ପୂର୍ବରୁ ଏଇ ପଛୁଆ ବର୍ଗଙ୍କ ପାଇଁ ସରକାର କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଗୋଟେ ଯୋଜନା ହୁଏତ କରିପାରନ୍ତି। ଏଇଥିପାଇଁ ସରକାର ଚେଷ୍ଟା କରୁଛନ୍ତି ସର୍ଭେ କରିବା ପାଇଁ ଆଉ ସଠିକ୍ ଜିନିଷ ଦେବା ପାଇଁ।
ଆଉ ସେ ଯୋଜନା ଭିତରେ ତାଙ୍କର କିଛି କ୍ଷତି ହେବନି ତ? କିଛି ଗୁପ୍ତ କଥା କିଛି ବାହାରିବ କି ୟା ଭିତରେ?
ନାଇଁ, ଏଠି କିଛି ଗୁପ୍ତ କଥା ବାହାରିବ ନାହିଁ। ଲୋକମାନଙ୍କର ଶିକ୍ଷାଗତ ଯୋଗ୍ୟତା, କେଉଁ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ଆମେ ସେଇ ସଠିକ୍ ଡାଟା ସରକାରଙ୍କୁ ଦେବା ଉଚିତ। ଆଉ ଏଇ ଯେଉଁ ସର୍ଭେ ହେବ, ଏଇ ସର୍ଭେ ପାଇଁ ଆମର ଚାରୋଟି ଜିନିଷ ନିହାତି ଦରକାର। ଚାରୋଟିରୁ ଯେକୌଣସି ଗୋଟିଏ ହେଲେ ଚଳିବ। ସେ ଚାରୋଟି ହେଲା, ଗୋଟେ ହେଲା ଆଧାର କାର୍ଡ଼, ପାସପୋର୍ଟ କିମ୍ବା ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼। ଏତିକି ହେଲେ ଆମେ ଆଉ ପାନ୍ କାର୍ଡ଼ ମଧ୍ୟ। ୟା ଭିତରୁ ଯେକୌଣସି ଗୋଟିଏ ନେଇକି ପରିବାରର ମୁଖ୍ୟ ନେଇକି ପରିବାରର ସମସ୍ତଙ୍କର ତଥ୍ୟ ସେ ହେଉଛି ଦେଇପାରିବେ ଅଙ୍ଗନବାଡ଼ି କେନ୍ଦ୍ରରେ।
ଆଉ କ'ଣ ଆଧାର କାର୍ଡ଼ ଯଦି ନଥିବ କି ରେସନ କାର୍ଡ଼ କିଛି ନଥାଏ, କିଛି ଅସୁବିଧା ଅଛି କି?
ନାଇଁ, ଆଧାର କାର୍ଡ଼, ରେସନ କାର୍ଡ଼ ନଥିଲେ ମଧ୍ୟ ସେମାନେ ସର୍ଭେ ସେଣ୍ଟରକୁ ଯାଇକି ନିଜର ତଥ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଧାର କାର୍ଡ଼ ନହେଲେ ବି ଚଳିବ।
ଆଜ୍ଞା, ଶୁଣୁଥିଲେ, ଦେଖୁଥିଲେ ମଧ୍ୟ। ଆଉ ସେ ଯେଉଁ ଯୋଜନା ନୁହେଁ, ଏଇଟା ଗୋଟେ ଆକ୍ଚୁଆଲି ପଛୁଆ ବର୍ଗର ସର୍ଭେ ଚାଲିଛି। ଲୋକଙ୍କର ଚିନ୍ତାଧାରା ଯେ ଇଲେକ୍ସନ୍ ଆସୁଛି, ଯେ ଏଇଟା ଗୋଟେ ସର୍ଭେ ଚାଲିଛି। ଆଉ କ'ଣ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ଲୋକମାନେ ଆଜିକାଲି ସଚେତନ ହେବା ନିହାତି ଦରକାର। ପ୍ରକୃତରେ ଆମେ ସରକାରଙ୍କୁ ସଠିକ୍ ତଥ୍ୟ ଦେବା ଦରକାର। ସରକାର ପ୍ରକୃତରେ ସଠିକ୍ ତଥ୍ୟ ଜାଣିପାରୁନାହାନ୍ତି ଯେ କେତେ ଜଣ ଆମର ପଛୁଆ ବର୍ଗର ଲୋକ ସଂଖ୍ୟା ଅଛନ୍ତି। ଆଉ ଆମର ଯେଉଁ ପଛୁଆ ବର୍ଗର ଆମ ସବୁ କ୍ଷେତ୍ରରେ, ସଂରକ୍ଷଣ କ୍ଷେତ୍ରରେ ବର୍ତ୍ତମାନ 11% ଅଛି ହୁଏତ, କିନ୍ତୁ ପ୍ରକୃତରେ 54% ଅଛନ୍ତି ବୋଲି ଆମର ଓଡ଼ିଶାରେ ଯେଉଁ ଜନସଂଖ୍ୟା ଜଣାପଡ଼ୁଛି। ଆଉ 54% ହେଉଛି କେବଳ ପଛୁଆ ବର୍ଗ। ହୁଏତ ସର୍ଭେ ହେଇସାରିଲା ପରେ ଆମର ସଂରକ୍ଷଣଟା ଆହୁରି ବଢ଼ିପାରେ। ବଢ଼ିବା ଦ୍ୱାରା ଆମର ଚାକିରି କ୍ଷେତ୍ରରେ ହୁଏତ OBC ମାନେ ଅଧିକ ଚାକିରି କରିପାରନ୍ତି। ନିଶ୍ଚିତ ଭାବରେ ଏଇଟା ସୁଫଳ ହେବ ଆମର ପଛୁଆ ବର୍ଗ ବ୍ୟକ୍ତିଙ୍କ ପାଇଁ।
ଏଇଟା ନିଶ୍ଚିତ ସର୍ଭେ କରିବା ଦରକାର। ଆଉ ଲୋକଙ୍କର ଯେଉଁ ଚିନ୍ତାଧାରା, ଯୋଜନା, ଏ ଯୋଜନା ନୁହେଁ କିଛି, ଏ କିଛି ସର୍ଭେ, ଆଉ ସେଇଟା ସମସ୍ତେ ସହମତ ହେବା ଦରକାର।
ନିଶ୍ଚିତ ଭାବରେ ସହମତ ହେବା ଦରକାର। ଆଉ ସମସ୍ତଙ୍କୁ ଅନୁରୋଧ, ସେମାନେ ଯାଇକି ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ 1 ତାରିଖରୁ 20 ତାରିଖ ମଧ୍ୟରେ ନିଜ ନିଜର ସଠିକ୍ ତଥ୍ୟ ଆଉ ଦେବା ପାଇଁ ଅନୁରୋଧ।
ଏଟା ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ର ଆଉ ଅନଲାଇନ୍ ସାଇବର କ୍ୟାଫେରେ ମଧ୍ୟ କରିପାରିବେ। ଆଉ ନିଜେ ବି ମଧ୍ୟ ମୋବାଇଲରେ ଏଇଟା କରିପାରିବେ, ବହୁତ ସହଜ ଅଛି। ପୋର୍ଟାଲରେ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ନିଶ୍ଚିତ। ଆମେ ନିଶ୍ଚିତ ଆପଣଙ୍କ ପାଇଁ ଆହୁରି ବହୁତ ଯେଉଁ ଯୋଜନା ଆସୁଛି ଗଭର୍ଣ୍ଣମେଣ୍ଟରେ, କ'ଣ ଫାଇଦା ନାହିଁ, ଆମେ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବୁ।